ମାନ୍ୟବର ପ୍ରଶ୍ନକର୍ତ୍ତା ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପାନୀୟ ଜଳ ଯୋଗାଣ, ଯାହାକି ଗ୍ରୀଷ୍ମ ପ୍ରବାହରେ ତାର ଆବଶ୍ୟକତା ସବୁ ଜାଗାରେ ପରିଲକ୍ଷିତ ହେଉଛି। ମୋର ଯେଉଁ ପ୍ରଶ୍ନ ଥିଲା, ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି। ଏଠି ନିର୍ଦ୍ଦିଷ୍ଟ ଭାବରେ ମୁଁ ପ୍ରଶ୍ନ ପଚାରିଥିଲି ଯେ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବ୍ଲକରେ ବହୁ ଦିନରୁ ସେ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ଗୃହରେ ଥିବା ସମସ୍ତ ବିଧାୟକ ଏବଂ ମନ୍ତ୍ରୀଗଣ ମଧ୍ୟ ମୋ କଥାରେ ଏକମତ ହେବେ ଯେ ସେ ପ୍ରକଳ୍ପର କାର୍ଯ୍ୟ କେଉଁଠି ନା କେଉଁଠି ଧୀମା ଗତିରେ ଚାଲିଛି। ତେଣୁ ସେ ପ୍ରକଳ୍ପ ସମ୍ପୂର୍ଣ୍ଣ କଲେ ଯେଉଁ ପ୍ରତ୍ୟେକ ଗୃହକୁ ଆମେ ପାଇପ୍ ଯୋଗେ ପାନୀୟ ଜଳ ଦେବା ପାଇଁ ଯେଉଁ ପ୍ରତିବଦ୍ଧତା ରହିଛି, ତାହା ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ମୋର ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁ ଜାଗାରେ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ଚାଲିଥିଲା, ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି ଏବଂ ଯେତେବେଳେ କାର୍ଯ୍ୟ ଚାଲିଛି ବୋଲି ଆମେ କହୁଛେ ଏବଂ ଯେଉଁ ସଂସ୍ଥା ଦ୍ୱାରା ଏ କାର୍ଯ୍ୟ ହେଉଛି, ନିଶ୍ଚିତ ଭାବରେ ଯେତେବେଳେ ଟେଣ୍ଡର ପ୍ରକ୍ରିୟାରେ ଏଗ୍ରିମେଣ୍ଟ କରିକି ତାଙ୍କୁ କାର୍ଯ୍ୟ ଦିଆଯାଏ, ସେମାନେ ସେ ସମୟରେ ଗୋଟେ ୱାର୍କ ପ୍ଲାନ୍ ଦିଅନ୍ତି ଯେ କେଉଁ ମାସରେ ଅଗ୍ରଗତି କେଉଁ ପର୍ଯ୍ୟନ୍ତ ଯିବ, ଯାହାଦ୍ୱାରା କି ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେମାନେ ତାଙ୍କର କାର୍ଯ୍ୟଟି ସାରିବେ। ଏବଂ ବର୍ତ୍ତମାନ ତ ସେଥିରେ ଆଉ ନାହିଁ, ସେ ସମୟ ସୀମା ବୋଧେ ପାର ହେଇଛି, ଏକ୍ସଟେନସନ୍ ଅଫ୍ ଟାଇମ୍ EOT ବୋଧେ ଦିଆ ହେଇଥିବ। ଯଦି ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଛି, ତାହେଲେ ଏକ୍ସଟେନସନ୍ ଅଫ୍ ଟାଇମ୍ଟା କେବେ ପର୍ଯ୍ୟନ୍ତ ରଖାହେଇଛି, ଇଏ ନିର୍ଦ୍ଦିଷ୍ଟ ଭାବରେ କହିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଛି, ସେ ଭିତରେ କାର୍ଯ୍ୟ ସମାପ୍ତି କରିବା ପାଇଁ ଯେଉଁ ୱାର୍କ ପ୍ଲାନ୍ ରହିବା କଥା, ଇଏ ହେଲା ମାର୍ଚ୍ଚ ମାସରେ କେତେ କାର୍ଯ୍ୟକ୍ରମ ହେବ, ଏପ୍ରିଲ ମାସରେ କେତେ କାର୍ଯ୍ୟକ୍ରମ ହେବ ବା ମେ ମାସରେ କେତେ କାର୍ଯ୍ୟକ୍ରମ ହେବ, ତା ପାଇଁ ତାକୁ ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି, ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚାଲିଛି, ସେଥିରେ କେତେ LPCD ଆମେ ଦେବା ପାଇଁ ଚାହୁଁଛେ ପର ହେଡ଼୍ ଏବଂ ଯେଉଁ ଜାଗାରେ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ବାହାରେ କିଛି ଜନବସତି ବା ଆପଣଙ୍କର କିଛି ପରିବାର ରହିଯାଉଛନ୍ତି, କିଛି ଇନ୍ଆକ୍ସେସିବୁଲ୍ ଏରିଆ ଥିବ, ପାହାଡ଼ ଉପରେ କିଛି ମାନେ ବସତି ଅଛି, ଯେଉଁଟାକି ମୁଖ୍ୟ ଜନବସତି ଠାରୁ 4-5 କିଲୋମିଟର ଦୂରରେ ଅଛନ୍ତି ଏବଂ ବହୁତ କମ୍ ଲୋକ ସେଠି ରହିଛନ୍ତି। ମୁଁ ଭାବୁଛି ଯେ ମାନ୍ୟବର ମନ୍ତ୍ରୀ ଏଇଟା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ଯେ ସେ ଜନବସତି ଗୁଡ଼ିକ ଏ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପରେ ସାମିଲ ହେଉଛନ୍ତି ନା ହେଉନାହାନ୍ତି। ଯଦି ହେଉନାହାନ୍ତି, ତାହେଲେ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ଧରନ୍ତୁ ବର୍ଷେ ଲାଗିବ କି ଦେଢ଼ ବର୍ଷ ଲାଗିବ କି 2 ବର୍ଷ ଲାଗିବ, ଯେମିତି ବେଲ ପାଚିଲେ କାଉର କି ଗଲା ଗୋଟେ କଥା ଅଛି, ମେଗା ପ୍ରକଳ୍ପ କମ୍ପ୍ଲିଟ୍ ହେଉ ବା ନ ହେଉ, ସେଇ ଯଦି ସେଗୁଡ଼ିକ outside the mega drinking water ପ୍ରକଳ୍ପ ଭିତରେ ସେ ଗାଁ ଗୁଡ଼ିକ ରହୁଛି, ତାହେଲେ ସେମାନଙ୍କ ପାଇଁ ଯେଉଁ ସିଙ୍ଗିଲ୍ ଭିଲେଜ ପ୍ରକଳ୍ପ କରିବାର ବ୍ୟବସ୍ଥା ରହିଛି, କେଉଁଠି ସୋଲାର ମାଧ୍ୟମରେ ଆପଣ ଦେବେ, କେଉଁଠି ଟ୍ୟୁବ୍ ମାଧ୍ୟମରେ ଦେବେ, ତେଣୁ ସେଇଟା ମଧ୍ୟ
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।